ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରା ମୀରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ସେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ଆପଣମାନେ ଭଲରେ ରହିଲେ, ସୁସ୍ଥ ରହିଲେ ହିଁ ମୋ ଭିଡ଼ିଓ ଦେଖିବେ ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସପୋର୍ଟ ନିହାତି ମୋତେ ଦେବେ। ଆପଣମାନଙ୍କର ଇରା ଦେହ ଜମା ଭଲ ନାହିଁ। ପୂର୍ବ ଭିଡ଼ିଓରୁ ବି ଆପଣମାନେ ଦେଖିଥିବେ କି ଇରାର ଦେହ ଅସୁସ୍ଥ ଅଛି। ପୁଣି ଆଜି ମୋତେ ତାକୁ ହସ୍ପିଟାଲ ନେଇକି ଯିବାର ଥିଲା ଆଉ ମୁଁ ହସ୍ପିଟାଲ ବି ନେଇକି ଯାଇଥିଲି। ସେଥିପାଇଁ ଟିକେ ଆଜି ଭିଡ଼ିଓ ଷ୍ଟାର୍ଟ ଲେଟ୍ରେ ହେଲା, କାହିଁକିନା ମୀରା ସକାଳୁ ସ୍କୁଲ ଯାଉଛି, ଆପଣମାନେ ଜାଣିଥିବେ। ତା କାମ ସାରି ପୁଣି ଇରାକୁ ନେଇକି ଯାଇଥିଲି ହସ୍ପିଟାଲ। ହସ୍ପିଟାଲରୁ ନେଇକି ଆସିକି ପୁଣି ଠାକୁର ପୂଜା, ଠାକୁର ପୂଜା କରି ସାରି ଟାଇମ୍ ଆସିକି ହେଇଗଲାଣି 12ଟା ପାଖାପାଖି। ଏବେ ଠାକୁର ପୂଜା ଆମର ଶେଷ। ଇରା ମାମାକୁ ବି ମେଡ଼ିସିନ ଖୁଆଇକି ଶୁଆଇ ଦେଇଛି, ଦେଖିପାରୁଥିବେ। ଇରା ମାମା ବି ଆମର ମେଡ଼ିସିନ ଖାଇକି ଶୋଇପଡ଼ିଛି। ତା ସହିତ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। କପଡ଼ା ପକେଇଛି ଗୋଛେ, ସ୍ପିନ୍ କରିଦେଇଛି, ଶୁଖେଇବା ପାଇଁ ନେଇନି, ଶୁଖେଇବା ପାଇଁ ନେବି। ଟାଇମ୍ ଆସିକି ହେଇଗଲାଣି 12ଟା ଆଉ ଭୋକ ବି ପ୍ରବଳ ଜୋରସେ ହେଲାଣି। ଏପର୍ଯ୍ୟନ୍ତ କିଛି ମୁଁ ଖାଇନି, ବାସ୍ ଚା ଟିକେ ପିଇଥିଲି। ପ୍ରଧାନ ବାବୁଙ୍କର ମୋର ଚା ପିଇଥିଲୁ। ପ୍ରଧାନ ବାବୁ ଆଜି କିଛି ଖାଇନାହାନ୍ତି, ବାସ୍ ଚା ପିଇକି ଡ୍ୟୁଟି ଯାଇଛନ୍ତି। ଆଉ ଉଠିଲା ବେଳକୁ ବି ଟିକେ ଲେଟ୍ ହେଇଗଲା ଆଜି। ଯିବା, ଫଟାଫଟ କ'ଣ ଟିକେ କରିକି ଖାଇବି, ଭୋକ ହେଲାଣି ଫାଷ୍ଟ। ତାପରେ ପୁଣି ରୋଷେଇ ଏପର୍ଯ୍ୟନ୍ତ ବିଲକୁଲ ବି ବସିନି। ପୁଣି ରୋଷେଇ କେତେବେଳେ ହେବ, ପୁଣି ସମସ୍ତେ ଖାଇବୁ। କପଡ଼ା ଦେଖିପାରୁଥିବେ ସାଙ୍ଗମାନେ, କପଡ଼ା ଥୁଆ ହେଇଛି ସଫା ହେଇକି, ତାକୁ ଶୁଖା ହେଇନି, ପୁଣି ତାକୁ ନେଇକି ଶୁଖେଇବି। ଯିବି, ଫାଷ୍ଟ ଭାତ ଟିକେ ବସେଇଦେବି। ଭାତ ବସେଇକି ଖାଇବି, ଖାଇକି ଯିବି କପଡ଼ା ପକେଇବି, କପଡ଼ା ପକେଇକି ସେ ଦୁନିଆ ସାରା କାମ। ଚାଲନ୍ତୁ ଯିବା, ଫାଷ୍ଟ କ'ଣ ଟିକେ ଖାଇବି, ଖାଇସାରିକି କଥା ହେଉଛି। ଆଡ଼ଜଷ୍ଟ ଫ୍ୟାନ୍ ନା ଆମର କିଛି ବି ସାଉଣ୍ଡ ହେଉନଥିଲା ଲଗେଇଲା ବେଳେ, କିନ୍ତୁ ପ୍ରଧାନ ବାବୁ ତାକୁ ଦିନେ କ୍ଲିନ୍ କଲା ବେଳକୁ କ'ଣ ତାର କରିଦେଇଛନ୍ତି, ସେ ସାଉଣ୍ଡ ଖାଲି କଟ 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 ହେଉଛି। ଆଉ ବିନା ଆଡ଼ଜଷ୍ଟିଂ ଫ୍ୟାନ୍ରେ ରୋଷେଇ କରି ହେଉନି, କାହିଁକିନା ଘର ଯାକ ପୁରା ଗରମ ଆଉ ପୁରା ଗ୍ୟାସ୍ ହେଇଯାଉଛି। ସେଥିପାଇଁ ଆଡ଼ଜଷ୍ଟ ଫ୍ୟାନ୍ ନ ଲଗେଇକି ରୋଷେଇ କରି ହେଉନି। ଆଉ ଆଡ଼ଜଷ୍ଟ ଫ୍ୟାନ୍ ଲଗେଇଲେ ବି ରୋଷେଇ ଘରେ କିଛି ବି କହିଲେ ଭିଡ଼ିଓରେ କ୍ଲାରିଟି ଆସୁନି, କାହିଁକିନା ତାର ଆବାଜଟା ହିଁ ବେଶୀ ପ୍ରଭାବ ପକାଉଛି। ଚାଲନ୍ତୁ ଯିବା, ଆଡ଼ଜଷ୍ଟ ଫ୍ୟାନ୍ ତ ଲଗେଇବାକୁ ପଡ଼ିବ, ରୋଷେଇ କଲା ମାନେ ସେ ଲଗେଇବାକୁ ପଡ଼ୁଛି, ନହେଲେ ଘର ଯାକ ପୁରା ଗ୍ୟାସ୍ ହେଇଯାଉଛି। କିନ୍ତୁ ଆଡ଼ଜଷ୍ଟ କରିନେବେ। ଆଉ ଯେ ଫାଷ୍ଟ ଯିବି, ଏଠି ମୁଁ ଟିକେ ବସେଇ ଦେଇଛି ପିଠା ଖାଇବା ପାଇଁ। ଚକୁଳି ଆଉ କରିକି ଖାଇବା ପାଇଁ ସମୟ ନାହିଁ, ଚକୁଳି କରିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଏଥିରେ ବସେଇ ଦେଇଛି ଯେଉଁ ଚକୁଳିର ଆଣରେ ଯେଉଁ ତିଆରି ହୁଏ ବିରି ପୋଡ଼, ବିରି ପୋଡ଼ ଗୋଟେ ବସେଇ ଦେଇଛି ବିରି ପୋଡ଼ ଟିକେ। ଦେଖିପାରୁଥିବେ, ମୋର ଏଠି ରେଡ଼ି ହେଇଗଲାଣି ପିଠା ଖାଇବା ପାଇଁ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ସଫ୍ଟ ସଫ୍ଟ। ଏଠି ଧୂପକାଠି ଲାଗିଛି। ଠାକୁର ପୂଜା କରିଥିଲି ନା କିଛି ସମୟ ତଳୁ, ଠାକୁର ପୂଜା କରିଥିଲି, ଧୂପକାଠି ସରିନି। ଆଉ ମୁଁ ସବୁବେଳେ ନା ରୋଷେଇ ଘରେ ଗ୍ୟାସ୍ରେ ଧୂପ ଦିଏ, କାହିଁକିନା ମା ଲକ୍ଷ୍ମୀ ଶାନ୍ତି ହେବେ। ଯେହେତୁ ରୋଷେଇ ଘରକୁ ମା ଅନ୍ନପୂର୍ଣ୍ଣା ଆଶୀର୍ବାଦ କରନ୍ତି, ମୁଁ ସେଇ ଅନ୍ନପୂର୍ଣ୍ଣାଙ୍କକୁ ମୁଣ୍ଡିଆ ମାରିକି ହିଁ ଧୂପ ଏଠି ଲଗାଏ। ଆଉ ତାତିଛି, କେମିତି ନେବି ତାକୁ ଜାଣିପାରୁନି। ପୁରା ପିଠା ଏଠି ତରକାରୀ ବି ବାଢ଼ି ନେଇଛି। ଚାଲନ୍ତୁ ଚାଲନ୍ତୁ ଯିବା, ଫଟାଫଟ ଖାଇଦେବା। ଏବେ ତ ସାଙ୍ଗମାନେ ବାତ୍ୟା ହେବ, ଆପଣମାନେ ଜାଣିସାରିବେଣି, କାହିଁକିନା ଟିଭି ନ୍ୟୁଜ୍ ପୁରା ଟୋଟାଲ୍ ଆନାଉନ୍ସ କରିସାରିଲାଣି କି ବାତ୍ୟା ପାଇଁ ଯେଉଁମାନେ ବି ମାନେ ବିପଦପୂର୍ଣ୍ଣ ଜାଗାରେ ଅଛନ୍ତି, ନିହାତି ସେଫ୍ଟି ହେଇଯାଆନ୍ତୁ। ପୁରା କ'ଣ ବାତ୍ୟା, ପ୍ରଭୁ ମୁଣ୍ଡିଆ ମାର, କେମିତି ବାତ୍ୟା ଭଲରେ ଭଲରେ କଟିଯାଉ, ଏ ବାତ୍ୟା କେମିତି ଭଲରେ ଭଲରେ ଯାଉ ହେରି। ଏ ତ ପ୍ରକୃତିର ତାଣ୍ଡବ, ଆଉ କି କେମିତି ଅଳ୍ପ ଅଳ୍ପ ହେଇକି ଯାଉ ହେରି, ନହେଲେ ତ ଆହୁରି ଭଲ। କିନ୍ତୁ କେମିତି ହେବ, ଯେହେତୁ ହେବାର ଅଛି ତ ଅଳ୍ପ ଅଳ୍ପ ହେଇକି ହିଁ ଯାଉ। ଆଉ ସାଙ୍ଗମାନେ, କେଉଁମାନେ କାର୍ତ୍ତିକ ମାସରେ ଖାଆନ୍ତିନି ବିନା ପିଆଜ ରସୁଣ? ଆଇଁଷ ତ ପ୍ରାୟ ଖାଆନ୍ତିନି, ବିନା ପିଆଜ ରସୁଣ କେଉଁମାନେ ଖାଆନ୍ତି? ମୋର ଜୀବନ ସାରା ତ ଆଇଁଷ ମୁଁ ଖାଉନି। କେବେ ଏମିତି ଦିନ ନ ଆସୁ କି ମୁଁ ଆଇଁଷ ଖାଇବା ପାଇଁ ଇଚ୍ଛା କରିବି କି ଆଇଁଷ ଖାଇବା ପାଇଁ ପଡ଼ିବ। ସେମିତି ଦିନ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କି ସେମିତି ଦିନ କେବେ ବି ନ ଆସୁ। ଆଉ କେମିତି ପିଆଜ ରସୁଣ ବି ଖାଉଛି, କେମିତି ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ମୁଁ ଏ ଜିନିଷ ବି ଛାଡ଼ିଦିଏ। ଆଉ ଆକ୍ଚୁଆଲି ସାଧା ଖାଇବା ବେଷ୍ଟ, ସବୁଠୁ ବେଷ୍ଟ। ଆମେ ଖାଇବା ପାଇଁ ବଞ୍ଚିନେ, ଖାଇକି ବଞ୍ଚିଛେ, ଏଇ ଜିନିଷଟା ଜାଣିବା ଦରକାର। ଆଉ କେମିତି ଯାହା ପାଇବା ତାହା ଖାଇକି ବଞ୍ଚିବାର ଅଛି। ଚାଲନ୍ତୁ ଯିବା ଫଟାଫଟ ଖାଇକି କାମ ସାରିକି ରୋଷେଇ କରିବା। ଇରା ମାମା ଉଠି ସାରିଲାଣି ଆମର। ଇରା ମାମା ଏବେ ଉଠିଲା, ତାକୁ ଗୋଟେ ଡାଳିମ୍ବ ଛଡ଼େଇକି ଦେବି, ଖାଇବ। ଦେଖି ରୁହ, ଛଡ଼େଇ ଦେବି। ଖୁସି ସେ ଯେତିକି ରେଟ୍ରେ ଖୁସି ହେଉଛି, ସେତିକି ରେଟ୍ରେ ହେଲେ ଖାଇଦିଅନ୍ତା। ଖାଇବ ଆଉ କରିଦିଅ। ଏଇଠି ଦେଖ, ଦେଖନ୍ତୁ, ଏଇନେ ଖାଇବ ବୋଲି ହଉଥିଲା, ଖାଲି ନଷ୍ଟ, ଖାଲି ନଷ୍ଟ କରିବ ବୋଲି ତା ମନ। ଦେଖ, ପୁରା ଏଇନେ ଖାଇବୁ ବୋଲି ଜିଦି କରୁଥିଲୁ। ଏଇ ମୁଁ ଖାଇଦିଲ ନା। ଆଉ କେମିତି ଏଇନେ ଖାଇବୁ ବୋଲି ଜିଦି କରୁଥିଲୁ? ଦେଖିଲେ ତ ତା ଡାଳିମ୍ବ ଖିଆ, ଖାଇବ ବୋଲି ଏତେ ଜିଦି କରୁଥିଲା, ବିଲକୁଲ ନଉନି। ଆଉ ମୁଁ ଖାଇଦେଲେ ନା। ବହୁତ ଏବେ ତୁ ରାଗ ଶିଖିଲୁଣି। ହୁଁ, ତୁ କାଇଁ, ତୁ କାଇଁ, ତୁ କାଇଁ, ତୁ କାଇଁ କହିଲୁ? ତୁ ନାହୁଁ ଏଇଠିରେ ଇରାମା ହେଇରେ। ଆଉ ଗୋଟେ କୁନୁ ପୁଅଟେ। ଆଚ୍ଛା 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 ଆଚ୍ଛା। ସିଏ ଖାଇଲା ବୋଲି ଇଏ ଖାଇଲା। ବାଦ ବାଦ ବାଦ। ଆ ଏଇଠୁ ଚାଲିଆ, ସେ ଆସୁନି। ଆଡ଼ିଆ ଆ। କୁନୁ ପୁଅ କାଇଁ? କୁନୁ ପୁଅ କାଇଁ? ନେ। ଇରା ମାମାର ମୋର ଟିକେ ଏଠି ଖେଳ ଚାଲିଛି। ଓହୋ, ଆଉ ଗୋଟେ, ଆଉ ଗୋଟେ ବାପା। ଓହୋ, ମୁଁ ଗୋଟେ, ମୁଁ ଗୋଟେ। ଆଉ ଦଉନୁ, ଆଉ ଦଉନୁ, ଆଉ ଆଉ ଦେଲୁ, ଆଉ ଗୋଟେ ଦେଲୁ, ଆଉ ଦେବୁନି? ମୋ ଶୋଇ ଏଇଠି, ମୋ ଧନ, ମୋ ବୋଉ କୋଳରେ ଶୋଇ, ମୋ ବୋଉ କୋଳରେ ଶୋଇ। ଅନ୍ଧାର ହେଇ ଆସିଲାଣି, ଚାଲନ୍ତୁ ଯିବା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ତ ଏବେ ଠାକୁର ପୂଜା କରିକି ଆସିଲି, ସନ୍ଧ୍ୟା ଧୂପ ତା ସାଙ୍ଗରେ ପ୍ରାର୍ଥନା ସାରିକି ଆସିଲି। ଯାଉଛି ବି ଇରା ମାମାକୁ ଖାଇବାକୁ ଦେବି। ଆଉ ଇରା ମାମାକୁ ଖାଇବାକୁ ଦେଇକି ମୁଁ ଇରା ମାମାକୁ ଧରିକି ଶୋଇପଡ଼ିଛି। ଦ୍ୱିପହରେ ଶୋଉ ଶୋଉ ଶୋଇପଡ଼ିଛି। ମୀରା ଆସିକି ଡାକିଲା, "ମାମା ଉଠୁ।" ଆସିକି ଉଠିଲାରୁ ମୀରାର ମୋର ଖାଇଲୁ। ଖାଇକି ସନ୍ଧ୍ୟା କାମ ସାରିକି ଏବେ ଏଇଠି ଆସିଲି। ଯିବି ଏଇଠି ଅନା, ହେଇଠି ଚିରିଦେଲା ଏଇଠି ଅନା। ଏତେ ଦୁଷ୍ଟ ଛୁଆ। ମୀରା ସେପଟରେ ପାଠ କରୁଛି, ଟ୍ୟୁସନ୍ ଯିବ। ଟ୍ୟୁସନ୍ ଟାଇମ୍ ତାର 7ଟା, 6:30 ପରେ ହେଇଗଲାଣି। ଆଉ ଇରା ମାମା ଏଠି ଖେଳୁଛି। ଚାଲନ୍ତୁ ଯିବା, ବାସନ ଗୁଡ଼ା ପଡ଼ିଛି, ତାକୁ କ୍ଲିନ୍ କରିବି। କ୍ଲିନ୍ କରିକି ତରକାରୀ ଟିକେ ବସେଇବି। ବସେଇକି ଇରା ମାମାକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିକି ମୁଁ ଟିକେ ଚା ପିଇବି।
ଲେଟ୍ରେ ଖାଇଛି, ଲେଟ୍ରେ ଟିକେ ଚା ପିଇବି। ଚା ନ ପିଇଲେ ମୁଣ୍ଡ ଖରାପ ହେଇଯାଉଛି, ଅଭ୍ୟାସ ଗୋଟେ ହେଇଗଲାଣି। ଦେଖନ୍ତୁ ଏଇଠି, ଏଇଟା ଗୋଟେ ଏତେ ଦୁଷ୍ଟ ହଉଛି, ନିଜ ଗାଲକୁ ନିଜେ ଚିପୁଛି, ନିଜେ ନିଜେ ରାଗିକି ନିଜକୁ ନିଜେ କାମୁଡୁଛି। ଏମିତି କିଏ ପାଗଳ ଅଛି? ଟିକେ ଟୁଟୁରି କହିଦେଲୁ। ହ୍ୟାଲୋ ହ୍ୟାଲୋ, ହାଏ ହାଏ, ଜୟ ଜଗନ୍ନାଥ। ଟିକେ ନମସ୍କାର କରିଦିଅ ସମସ୍ତଙ୍କୁ। ଓହୋ, ଆପଣମାନେ ପ୍ଲିଜ୍ ମୋ ଧନୁକୁ ଟିକେ, ଇରା ମାମା ଆପଣମାନଙ୍କର, ତାକୁ ଟିକେ କ'ଣ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଗୋଟେ ଭଲ ମଣିଷଟିଏ ସେ ହଉ। ଆଉ ଟିକେ ନମ ନମ କରିଦିଅ ସମସ୍ତଙ୍କୁ। ଜୟ ଜୟ। ସେ ନମ ନମ ମାନେ ଜାଣିଛି ଜୟ ଜୟ।